ଗଜପତି ଜିଲ୍ଲା କାଶୀନଗର ବ୍ଲକ କାଶୀନଗରର ଶ୍ରୀରାମ ଡିଗ୍ରୀ କଲେଜଠାରେ ଜାତୀୟ ସେବା ଯୋଜନା ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ ଯୁବ ନେତୃତ୍ୱ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିର 3 ଦିନ ଧରି ଚାଲିଥିଲା। ଆଜି ଶେଷ ଦିନ ବା ଉଦଯାପନୀ ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗବାଟ ତିରୁପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସୈୟମା, ପୂର୍ଣ୍ଣ ମହାପାତ୍ର, ପ୍ରିନ୍ସିପାଲ ଡକ୍ଟର ପ୍ରଶାନ୍ତ ବନପଲ୍ଲୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମଞ୍ଚ ପରିଚାଳନା କରିଥିଲେ ଅଧ୍ୟାପିକା ଶର୍ମିତା ଭୁକ୍କା। ବିଧାୟକ ତାଙ୍କ ଅଭିଭାଷଣରେ କହିଛନ୍ତି କି ଏହି ଡିଗ୍ରୀ କଲେଜର ଉନ୍ନତି ପାଇଁ ଯାହା ବି ସହାୟତା ରାଶି ଆବଶ୍ୟକ ରହିଛି, ସେ ସବୁ ପାଇଁ ବିଧାୟକ ପାଣ୍ଠିରୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଏହି ଡିଗ୍ରୀ କଲେଜର ଉନ୍ନତି ପାଇଁ ନିଶ୍ଚିନ୍ତ ସହଯୋଗ କରିବେ ବୋଲି କହିଛନ୍ତି।
ଲିଡର୍ସ ତମକୁ ଯଦି ଦାୟିତ୍ୱ ଦିଆହେଲେ ତମମାନେ କ'ଣ ଚେଞ୍ଜେସ୍ କରିପାରିବ ସୋସାଇଟିରେ। ସେଇଭଳିଆ ଆମକୁ ସବୁବେଳେ ପଇସା ଆକାରରେ କିଛି ସୋସାଇଟିକୁ ଦେବାକୁ ଦରକାର ନାହିଁ। ଆମର ଗୁଡ୍ ବିହେଭିୟର ସହିତ, ଆମର ହେଲ୍ପିଂ ନେଚର ସହିତ, ଯୋଉ ଅନ୍ୟମାନେ ଚିନ୍ତା କରିପାରୁନଥିବେ ସେ ପର୍ସପେକ୍ଟିଭରୁ ଚିନ୍ତା କଲେ ଅଟୋମେଟିକଲି ତମେ ଦେଲା ବେଳେ। ସବୁବେଳେ ଯଦି ଆମେ କମ୍ପ୍ଲେନ୍ କରୁଥିବା, ନ୍ୟାଚୁରାଲି ମୁଁ ବି କମ୍ପ୍ଲେନ୍ କରୁଛି, ସମସ୍ତେ କରୁଥିବା, କ'ଣ ବୋଲିକି ଏ ଆଜି କିଛି ଭଲ ନାହିଁ, ଆଜି ଏଇଟା କରୁନ, ସେଇଟା କରୁନ, ମମି ତମେ ମତେ ଭଲ ଡ୍ରେସ୍ ଦେଲନି, ବାବା ମତେ ଭଲ ଗାଡ଼ି ଦେଲନି, ଭଲ ପାଠ ପଢିବା ପାଇଁ ଦେଲନି, ମତେ ଏସି ରୁମ୍ ଦେଲନି, ସବୁ ପ୍ରକାର କମ୍ପ୍ଲେନ୍।